ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଶୁଭ ଉଦ୍ଘାଟନ କରିସାରିଲା ପରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 11ଟା 5 ମିନିଟ୍ରେ ଆମର ପ୍ରଥମ ଟୀକା ଦିଆଗଲା। କ୍ୟାପିଟାଲ ହସ୍ପିଟାଲର ଚତୁର୍ଥ ଶ୍ରେଣୀ କର୍ମଚାରୀ ବିରଞ୍ଚି ନାୟକ, ତାଙ୍କୁ ଦିଆଗଲା। ତାପରେ ସବୁ ଜାଗାରେ ଆମର ଟୀକାକରଣ ଆରମ୍ଭ ହେଲା। ଦିନସାରା ଟୀକାକରଣ ଚାଲିଲା, ସୁରୁଖୁରୁରେ ସବୁଠି ହେଇଛି, କୌଣସି ପ୍ରକାର କିଛି ଅସୁବିଧା ନାହିଁ। ଆମର ଟୋଟାଲ 13,980 ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକା ଦେଲୁ, ଯାହାକି ଆମ ଟାର୍ଗେଟ୍ ଥିଲା ତା'ର 85%। ଏବଂ ତାରି ଭିତରେ କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ମାତ୍ର ତିନୋଟି ଜାଗାରେ ସାମାନ୍ୟ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା, ତାକୁ ଆମେ ମାଇନର AEFI କହୁଛୁ। ସେମାନଙ୍କର ସାଧାରଣତଃ ଇଞ୍ଜେକ୍ସନ୍ ଦେଖି ସେମାନେ ଡରିଗଲେ ଏବଂ ସାଙ୍ଗେ ସାଙ୍ଗେ ସେମାନେ ଠିକ୍ ହେଇ ଘରକୁ ପଳେଇଲେ। ଆଉ ଆମର 100% ଆଚିଭମେଣ୍ଟ ପାଞ୍ଚ ଛଅଟି ଜିଲ୍ଲାରେ ହେଇଛି: ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, କେନ୍ଦ୍ରାପଡ଼ା ଏବଂ କୋରାପୁଟ। ଏଥିରେ 100% କର୍ମୀ ଆମେ ଯେତିକି ରେଜିଷ୍ଟ୍ରେସନ୍ କରିଥିଲୁ ସେମାନଙ୍କୁ ଦେଇଦେଇଛୁ। ଏବଂ ଆମର କାର୍ଯ୍ୟକ୍ରମ ରବିବାର ଦିନ ବନ୍ଦ ଥିଲା, ମାନେ ଆଜି ବନ୍ଦ ଅଛି, ଆସନ୍ତାକାଲିଠାରୁ ତାହା ପୁଣି ଚାଲୁ ରହିବ। ସେଟା ହେଉଛି ଢେଙ୍କାନାଳ ଗୋଟେ, ସାଲେପୁର ଗୋଟେ ଆଉ ରାୟଗଡ଼ା ଗୋଟେ। ସାଙ୍ଗେ ସାଙ୍ଗେ ସେମାନେ ଠିକ୍ ହେଇକି ସେଇଠୁ ନିଜ ଘରକୁ ଚାଲିଗଲେ ଏବଂ ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆମ ପାଖକୁ ଇନଫର୍ମେସନ୍ ଆସିନି ଯେ କାହାର ଆଉ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଇଛି ବୋଲିକିରି।
କ'ଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା? କ'ଣ ପାର୍ଶ୍ୱ?
ସେମାନେ ଇଞ୍ଜେକ୍ସନ୍ ଦେଖି ନର୍ଭସ୍ ହେଇକି ଡରିଗଲେ, ଟିକେ ଝାଳ ବାହାରି ପଡ଼ିଲା, ବାସ୍ ସେତିକି। ନାଇଁ, ଆପ୍ ମାଧ୍ୟମରେ ହିଁ ସମସ୍ତେ କରୁଛନ୍ତି। ଅଳ୍ପ କିଛି ଜାଗାରେ ଆପ୍ର ଟିକେ ଅସୁବିଧା ହେଇଥିଲା, ସେଟାକୁ ଆମେ ଅଫଲାଇନ୍ କରିକି ତାକୁ ପୁଣି ଆଉଥରେ ଅପଲୋଡ଼ ଆମେ କରିଦେଲୁ, କିଛି ଅସୁବିଧା ହେଇନି।
ସାର୍, ବର୍ତ୍ତମାନ ଯୋଉଠୁ ପ୍ରଥମ ଦିନ ସାର୍ ସରିଛି।
କାଲି ସାର୍ ଡିଷ୍ଟ୍ରିବ୍ୟୁସନ୍ ପ୍ଲାନ୍ଟା କ'ଣ? ଗୋଟେ କାଲି ସାର୍ ଗତକାଲି ତ ହେଇଗଲା, ଆଜି କ'ଣ
ଆମର 161ଟି କେନ୍ଦ୍ରରେ ଆମେ କରିଥିଲୁ ଗତକାଲି, କିନ୍ତୁ ଆସନ୍ତାକାଲିଠୁ ତା'ର ଟୀକାକରଣ କେନ୍ଦ୍ରର ସଂଖ୍ୟା ବଢ଼ିବ। ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ଗାଇଡ଼ଲାଇନ୍ ଦେଇଛୁ କେଉଁ ପ୍ରକାରରେ ସେମାନେ ତାଙ୍କର ଟୀକାକରଣ କେନ୍ଦ୍ରକୁ ବଢ଼େଇବେ। ତା ଭିତରେ ଅଛି ପ୍ରତି ମେଡ଼ିକାଲ କଲେଜ, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ, ପ୍ରତି ମେଡ଼ିକାଲ କଲେଜରେ ପାଞ୍ଚଟି ଲେଖାଏଁ କେନ୍ଦ୍ରରେ ଟୀକାକରଣ କରାଯିବ ଆଉ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଟୀକାକରଣ କରାଯିବ ଆସନ୍ତାକାଲିଠୁ, ସୋମବାରଠୁ।
ଆସନ୍ତାକାଲି ସାର୍।
ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ସବ୍ ଡିଭିଜନାଲ ହସ୍ପିଟାଲ ସେମାନଙ୍କର ଦୁଇଟି ଲେଖାଏଁ ସେସନ୍ କରିବେ ଆଉ ଗୋଟିଏ ଗୋଟିଏ ସେସନ୍ରେ 100 ଜଣଙ୍କୁ ଟୀକା ପ୍ରଦାନ କରିବେ।
ସାର୍, ସେଟା କେମିତି କ'ଣ ସାର୍ ତା ଡିଷ୍ଟ୍ରିବ୍ୟୁସନ୍?
ଆଉ CHC ଏବଂ ଅର୍ବାନ୍ CHC ସେଗୁଡ଼ିକରେ ବି ଗୋଟିଏ ଗୋଟିଏ ଟୀକାକରଣ କେନ୍ଦ୍ର ହେବ ଏବଂ ସେସନ୍ ଗୋଟେ ଗୋଟେ ସେସନ୍ରେ 100 ଜଣଙ୍କୁ ଟୀକା ଦିଆଯିବ। ସୋ ଏ ପ୍ରକାର ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ ମାଇକ୍ରୋ ପ୍ଲାନିଂ ଅଲରେଡ଼ି କରିସାରିଲେଣି, ଆମ ପାଖକୁ ସେମାନେ ରିପୋର୍ଟ ପଠାଇବେ। ଆଜି ଆମେ ଫାଇନାଲ୍ କେତୋଟି କେନ୍ଦ୍ରରେ ହେବ ଆମେ ଜାଣିପାରିବୁ।
ଗୋଟେ ସେଣ୍ଟର।
ଯେହେତୁ ଆମର ବହୁତ ଆହୁରି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏବଂ ଆମକୁ ସପ୍ତାହେ ଭିତରେ ତାକୁ ଶେଷ କରିବାକୁ ପଡ଼ିବ, ତେଣୁ ଆମକୁ ଟୀକାକରଣ କେନ୍ଦ୍ର ବଢ଼ାଇବାକୁ ପଡ଼ିବ ଏବଂ ସେସନ୍ ସାଇଟ୍ରେ ମଧ୍ୟ ଯେତିକି ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଉଥିଲେ ସେମାନଙ୍କୁ ଆମେ 200 ଲେଖାଏଁ ଦେବୁ। 200 ହେଲେ ଆଉ ଗୋଟିଏ ଗୋଟିଏ ଭ୍ୟାକ୍ସିନେଟର ରହିବେ। ବର୍ତ୍ତମାନ ଗୋଟେ ଗୋଟେ ଟିମ୍ରେ ପାଞ୍ଚ ଜଣ ରହୁଛନ୍ତି, ଜଣେ ଭ୍ୟାକ୍ସିନେଟର ଆଉ ଚାରି ଜଣ ଭ୍ୟାକ୍ସିନେସନ୍ ଅଫିସର। ବର୍ତ୍ତମାନ ଯେଉଁଠି 200 କରାଯିବ ସେଇଠି ଦୁଇ ଜଣ ଭ୍ୟାକ୍ସିନେଟର ରହିବେ ଆଉ ଚାରି ଜଣ ସ୍ୱାସ୍ଥ୍ୟ ଭ୍ୟାକ୍ସିନେସନ୍ ଅଫିସର ରହିବେ।
ସାର୍, କିଛି ନା କିଛି ସେଣ୍ଟର?
ଏଇଟା କ'ଣ ପ୍ରତି ସେଣ୍ଟରରେ 200 କରିବେ? ପ୍ରତି ସେଣ୍ଟର କରିବେ ନା କିଛି ସେଣ୍ଟର?
ନା, ପ୍ରତି ସେଣ୍ଟର ନାହିଁ, କେବଳ ମେଡ଼ିକାଲ କଲେଜ ମାନଙ୍କରେ ଆମେ 200 ଲେଖାଏଁ କରିବୁ, କାରଣ ସେଠାରେ କିଛି ଅସୁବିଧା ନାହିଁ। ସେଠାରେ ଷ୍ଟାଫ୍ ନର୍ସେସ୍ ଅଛନ୍ତି, ଦୁଇ ଦୁଇ ଜଣ ଭ୍ୟାକ୍ସିନେଟର ନେବାରେ କିଛି ଅସୁବିଧା ନାହିଁ।
ସାର୍, ସେଣ୍ଟର ସଂଖ୍ୟା କେତେ ହେବ ସାର୍?
ଯେ ସାର୍, ପ୍ରାଇଭେଟ୍ କଲେଜ ଆଉ ଗଭର୍ଣ୍ଣମେଣ୍ଟ କଲେଜ ଦୁଇଟା ଯାକ ଯେଉଁଠି
ସମସ୍ତ ଜିଲ୍ଲାରୁ ମାଇକ୍ରୋ ପ୍ଲାନିଂ ଆସିଗଲେ ସ୍ପଷ୍ଟ ହେବ କେତୋଟି ସେଣ୍ଟର ହେବ। ଆଜି ସୁଦ୍ଧା ଆମେ ଜାଣିଦେଇପାରିବୁ ଟୋଟାଲ୍ କେତେ ହେବ, ନିଶ୍ଚିତ ଭାବେ ଅଧିକା ହେବ। ଶୁଣନ୍ତୁ, ଆମର 13,980 ସ୍ୱାସ୍ଥ୍ୟକର୍ମୀ ଟୀକା ନେଲେ, ଇଞ୍ଜେକ୍ସନ୍ ନେଲେ। ଇଞ୍ଜେକ୍ସନ୍ ନେଲା ପରେ ମାଇନର ଯେଉଁଟା EFI କହୁଛୁ ହେଇପାରେ, ଇଭେନ୍ 24 ଘଣ୍ଟା ଭିତରେ ବି ହେଇପାରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆମ ପାଖକୁ ଖବର ଆସିନି, ତେଣୁକରି ସେମାନଙ୍କୁ ଗୋଟେ ଦିନ ରେଷ୍ଟ ଦିଆଗଲା। ଆମେ ବି ଅବଜରଭେସନ୍ କରିବୁ ଯେ ସେମାନଙ୍କର କ'ଣ ପ୍ରତିକ୍ରିୟା ହେଉଛି, ସୁବିଧା ହେଉଛି କି ଅସୁବିଧା ହେଉଛି। ସେଇଥିପାଇଁ ଆମେ ଆଜି ଗୋଟେ ଦିନ ବନ୍ଦ କରିଛୁ। ଆଜି ତିନି ଜଣ ହେଇଥିଲା ତିନିଟି ଜାଗାରେ, ସେମାନେ ସାଙ୍ଗେ ସାଙ୍ଗେ ଘରକୁ ଚାଲିଗଲେ ଅଧଘଣ୍ଟେ ପରେ, କିଛି ଅସୁବିଧା ହେଇନି।
ଆମେ କହିପାରିବା ଆମେ ପୁରା ଓଡ଼ିଶା ଯାହା ପ୍ରସ୍ତୁତ କରିଥିଲା ସମ୍ପୂର୍ଣ୍ଣ ସଫଳ ଅଛି। ଆସନ୍ତାକାଲିଠୁ ଆକୁ ଅଧିକ ଇଏ କରାଯିବ।
ହଁ, ସୁନିଶ୍ଚିତ ଭାବେ ଆମର ଓଡ଼ିଶାର କାର୍ଯ୍ୟକ୍ରମ ଠିକ୍ ଭାବେ ଚାଲିବ ଏବଂ ଆମେ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଯେତେ ଜଣ ରେଜିଷ୍ଟର୍ଡ଼ ହେଇଛନ୍ତି ଆମେ ସମସ୍ତଙ୍କୁ 7ରୁ 10 ଦିନ ଭିତରେ ଟୀକା ଦେଇଦେବୁ ନିଶ୍ଚିତ ଭାବେ। ନା, ସରକାର ବହୁତ ତତ୍ପର ଅଛନ୍ତି, ଯେକୌଣସି ମୁହୂର୍ତ୍ତରେ ସେମାନଙ୍କ ପାଇଁ ବି ଟୀକା ଆସିପାରିବ। ସେମାନଙ୍କର ରେଜିଷ୍ଟ୍ରେସନ୍ ବି ଚାଲିଛି, 25 ତାରିଖ ତାଙ୍କର ଲାଷ୍ଟ ଡେଟ୍ ଅଛି ରେଜିଷ୍ଟ୍ରେସନ୍ କରିବା ପାଇଁ। ତାପରେ ପରେ ସେମାନେ ତା'ର କାର୍ଯ୍ୟକ୍ରମ କ'ଣ କରାଯିବ, ରୂପରେଖ କ'ଣ କରାଯିବ, ଟୀକା କେତେ ଦିଆଯିବ ତାହା ଡିସାଇଡ଼୍ କରିବେ। କାହିଁକି ୱାନ୍ସ ରେଜିଷ୍ଟ୍ରେସନ୍ ଯଦି ନ ହେଇଛି ସେମାନଙ୍କୁ କେତେ ଦିଆଯିବ କେମିତି ଡିସାଇଡ଼୍ କରିବେ?
କେଉଁ କାଟାଗୋରୀର ସାର୍ ରେଜିଷ୍ଟର ବର୍ତ୍ତମାନ କୁହାହେଇଛି କରିବା ପାଇଁ?
ନା, ସେମାନେ ନିଜ ନିଜ ବିଭାଗରୁ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗରୁ କେବଳ ରେଭିନ୍ୟୁ ଅଫିସରମାନଙ୍କୁ କରାହେଉଛି,
ନା ସାର୍, ଅଲଗା ଟୀକା ସାର୍ ଆସି ପହଞ୍ଚିଲାଣି?
ଆଚ୍ଛା।
ଅନ୍ୟ ବିଭାଗରୁ ନିଜ ନିଜ ବିଭାଗରୁ ସେମାନଙ୍କୁ ରେଜିଷ୍ଟ୍ରେସନ୍ କରାହେଉଛି।
Sir, first phase vaccination, ହଁ ସାର୍, ଭ୍ୟାକ୍ସିନେସନ୍ ସାର୍, ଭ୍ୟାକ୍ସିନ୍ କେବେ ସାର୍ ଆସିବ second ଫେଜ୍ରେ?
second phase vaccination ଆସିବ? ଭ୍ୟାକ୍ସିନ୍ ଆସିଲାଣି? Vaccine sir, second phase.
ଆମର ପ୍ରଥମ ଷ୍ଟେଜ୍ରେ ଯେତିକି ଆସିଛି ଭ୍ୟାକ୍ସିନ୍ ସରିନି, ଗୋଟିଏ ଦିନ ମାତ୍ର ହେଇଛି। ଆମର ଭ୍ୟାକ୍ସିନ୍ ସରିବା ପୂର୍ବରୁ ନିଶ୍ଚୟ ଭ୍ୟାକ୍ସିନ୍ ଆସିଯିବ।
ଏମାନେ ସାର୍, ଯେଉଁ 25 ତାରିଖ ରହିଛି ଶେଷ ଡାଟା।
ସେଇଟା ଅନ୍ୟ ଗ୍ରୁପ୍ ପାଇଁ, ସେଇଟା ହେଉଛି କ୍ୟାଟେଗୋରୀ ଫ୍ରଣ୍ଟ ଲାଇନ୍ ୱାର୍କର, ସେମାନଙ୍କର ରେଜିଷ୍ଟ୍ରେସନ୍ 25ରେ ସରିବ, ସେମାନଙ୍କ ପାଇଁ ଅଲଗା ଆସିବ। କିନ୍ତୁ ଯେତିକି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ପର୍ଯ୍ୟାପ୍ତ ଟୀକା ଆସିନାହିଁ। ବର୍ତ୍ତମାନ ଆମେ 58%, 57% ସ୍ୱାସ୍ଥ୍ୟକର୍ମୀଙ୍କୁ କରିପାରୁଛୁ।
କହିଛନ୍ତି, ନେଇଯିବ। ସାମନ୍ତକୁ ଛଅଟା କହୁଛନ୍ତି, ସାମନ୍ତ ଜିଲ୍ଲାପାଳ କହୁଥିଲେ।
ତେଣୁ ଆଉ ଯେଉଁ ବାକି ଟୀକା ଦରକାର ସେଇଟା ବି ଆସିଯିବ। ଫ୍ରଣ୍ଟ ଲାଇନ୍ ୱାର୍କର ଯେଉଁମାନଙ୍କର କ୍ୟାଟେଗୋରୀ ଅଛି ସେମାନଙ୍କୁ କରାଯିବ। ସବୁ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି, ତା ଅନୁସାରେ ସେମାନେ କରିବେ।